ତାଳଚେର ଜିଲ୍ଲା ଦାବିରେ କ୍ରିୟାନୁଷ୍ଠାନ କମିଟିର ଶାନ୍ତିପୂର୍ଣ୍ଣ ଗଣଧାରଣା 69 ଦିନରେ। ତାଳଚେରର ସୁଖ ଦୁଃଖର ସାଥୀ, ତାଳଚେରର ସର୍ବାଙ୍ଗୀନ ଉନ୍ନତି କରିବେ କହି ଦୀର୍ଘ ଦିନ ହେବ ତାଳଚେର ଜନସାଧାରଣଙ୍କ ମନ ମସ୍ତିଷ୍କରେ ସମ୍ପତ୍ତି ସାଜି ବସିଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଚୁପ୍ ରହି ଆଜି ତାଳଚେରବାସୀଙ୍କ ପାଇଁ ବୋଝ ବନିଯାଇଛନ୍ତି। ସାଧାରଣ ମଣିଷଟି ଅଧା ପାନ୍ତରା ବିକାଶ ଭିତରେ ଦହଗଞ୍ଜରେ ଜୀବନ କାଟୁଛି। ନିଜ ନ୍ୟାଯ୍ୟ ଅଧିକାର ପାଇଁ ଧୂଳି ଧୂଆଁ ଭିତରେ ଅଣନିଶ୍ୱାସୀ ହୋଇ ଅନଶନ ବନ୍ଦ ଆନ୍ଦୋଳନକୁ ବିକଳ୍ପ ସଜାଇ ତାଳଚେରର ଅସ୍ତିତ୍ୱ ବଞ୍ଚାଇ ରଖିବା ସହିତ ଆତ୍ମରକ୍ଷା ପାଇଁ ଭରପୁର ପ୍ରୟାସ ଜାରି ରଖିଛି। ତାଳଚେରକୁ ଜିଲ୍ଲା ମାନ୍ୟତା ଦାବିରେ 69 ଦିନ ବିତିଲା ପରେ ବି ସୁଖ ଦୁଃଖର ସାଥୀ କୌଣସି ଜଣଙ୍କର ଆନ୍ଦୋଳନକାରୀଙ୍କ ପାଖରେ ଦେଖା ମିଳିନାହିଁ। ଆଗାମୀ ଦିନର ବିଧାନସଭା ଘେରାଉ ହେବା ନେଇ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ କୌଣସି ନେତା ମନ୍ତ୍ରୀଙ୍କର ଏବେ ପର୍ଯ୍ୟନ୍ତ ଏହି ବୈଠକରେ ଦେଖା ମିଳିଲା ନାହିଁ। ତେଣୁ ଆଗାମୀ ଦିନରେ ବିଧାନସଭା ଘେରାଉ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାଳଚେରକୁ 31ତମ ଜିଲ୍ଲା ଘୋଷଣା କରିବା ଆମର ଦାବି, ଆମର ଦାବି, ଆମର ଦାବି। ତାଳଚେରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି, ଆମର ଦାବି।